ସିନାପାଲି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ ପିକଅପ୍ ସହିତ 2 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଫିସର ଶ୍ରୀ ବିମଲ କୁମାର ଟୁକୁନୁଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଲିଟିଗୁଡ଼ା ଓ ହାତୀବନ୍ଧା ରାସ୍ତା ମଝିରେ ଏକ ପିକଅପ୍ ଗାଡ଼ି ସହିତ 22 ଖଣ୍ଡ ଶାଗୁଆନ କାଠ ଜବତ କରିଛି। ତେବେ ଶାଗୁଆନ କାଠର ପାଖାପାଖି ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଫରେଷ୍ଟର କେଶବ ମାଝୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ରାତିରେ ସିନାପାଲି ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲିଟିଗୁଡ଼ା ଆଡ଼େ ଡ୍ୟୁଟି କରିଥିଲୁ। ତ ଲିଟିଗୁଡ଼ା ଗାଁ ସାମ୍ନାନେ ଗୋଟେ ପିକଅପ୍ ଆସୁଥିଲା। ତାର ଆଗେ ଆଗେ ଦୁଇଟା ମୋଟର ସାଇକେଲ ଥିଲା। ସେ ମୋଟର ସାଇକେଲ ଦୁଇଟା ଆମକେ ଦେଇକରି ପଲେଇ ଗଲେ। ତାପରେ ଏ ଗାଡ଼ିଟା ପିକଅପ୍ ବି ରାସ୍ତାରେ ଛାଡ଼ିଦେଲା, ଆଉ ସେ ଡ୍ରାଇଭର ବି ଫରାର ହେଇଗଲା। ତ ସେଥିପାଇଁ ଆମେ ଅଫିସ୍ ଗାଡ଼ିକୁ UD case book କରୁଛୁ, ଇନକ୍ୱାରି କର୍ମୁ, ଆର୍ ଯେନ୍ ଆସାମୀକେ ଯାହା ହେବାର କଥା ସେଥିରେ।